ଚାଷୀ ସଭାପତି ପୂର୍ବତନ ଥିଲି। ଗୋଟେ ଘଟଣା ହେଉଛି।
କ'ଣ ଅସୁବିଧା ହେଇଛି?
ଅସୁବିଧାଟା ଆଜ୍ଞା, ମାନେ ମଣିଷର ସମସ୍ତଙ୍କର ସବୁ ଦୁଃଖ ବୁଝା ହେଉଛି, କିନ୍ତୁ ଚାଷୀର ଦୁଃଖ କେହି ବୁଝିବା ପାଇଁ ଏଠି ନାହାନ୍ତି। ସାର ଏଠି ଷ୍ଟକ୍ ରହୁଛି, ଆମେ ଶୁଣିବା ପାଇଁ ଚାହୁଁଛୁ, ଜାଣୁଛୁ। ତାପରେ ମଧ୍ୟ ସାର କାଲି କିଛି ଲୋକ ନେଇଛନ୍ତି। ଆମେ ସାର ପାଇଁ ଆସିଲା ବେଳକୁ ଆଜି ଆମକୁ ମନା କରାଯାଉଛି, ସାର ଷ୍ଟକ୍ ରଖାହେଇଛି। ମୋ କଥାଟା ବୁଝୁଛନ୍ତି ନା? ଆମେ କହିଲା ବେଳକୁ ସାର ନା ଆମେ କାଲି ଦେବୁ, ପରଦିନ ଦେବୁ, ଏମିତି ଚାଷୀମାନଙ୍କୁ ଉଠଉଛନ୍ତି। କିନ୍ତୁ ଚାଷୀ ତା ଜୀବନରେ ସଦାବେଳେ ଦୁଃଖୀ, ଦୁଃଖରେ ରହି ରହିକି ତା ଜୀବନ ଗଲା।
ଆପଣଙ୍କୁ ଏଇ ବର୍ଷ ଏମିତି ହଇରାଣ କଲେ ନା ଆଗରୁ ଏମିତି କରନ୍ତି?
ନା, ଆଗରୁ ତ ଯେ ହଇରାଣ କେବେ କ'ଣ କରିଛନ୍ତି ସେ କଥା ମୁଁ ଆଜ୍ଞା କହିପାରିବିନି। ବର୍ତ୍ତମାନ ମୋ କହିବା ଉଦ୍ଦେଶ୍ୟଟା ହେଉଛି ଯେ ଚାଷୀର ଦୁଃଖ କାହିଁକି ବୁଝୁନାହାନ୍ତି? ମାଂସ କିଲୋ 600 ଟଙ୍କା ଦେଇକି ଲୋକ ଖାଉଛନ୍ତି, ଟମାଟର କିଲୋ ଯଦି 100 ଟଙ୍କା ହେଇଗଲା, ବୁଝିଲେ ନା, କାହିଁ 100 ଟଙ୍କା ପରିବା କିଲୋ, ଟମାଟର କିଲୋ ହେଇଗଲା, ବାଇଗଣ କିଲୋ 100 ଟଙ୍କା ହେଇଗଲା, କିନ୍ତୁ ଚାଷୀ ଦୁଃଖଟି ବୁଝିବା ପାଇଁ କେହି ନାହାନ୍ତି।
ଦେଖନ୍ତୁ, ସରକାର ପ୍ରାଥମିକତା ଦେଉଛନ୍ତି ଚାଷୀକୁ। ଆପଣ କ'ଣ ଅସୁବିଧା ହେଲା? ଅଫିସକି ଆସିଥିଲେ, କ'ଣ ଗୋଟେ ଅସୁବିଧା କ'ଣ ହେଇଥିଲା?
ଆସିଥିଲୁ କ'ଣ, ଆମେ ଜାଣିବାକୁ ପାଇଲୁ, ଆମେ ତ ସାର ହେଇକି 2-3 ମାସ ହେଲା ଚାଲିଛି ଯେ ଚାଷୀମାନେ ପାଇପାରୁନାହାନ୍ତି। ସେଥିପାଇଁ ଆସିଥିଲୁ ପଚାରିବା ପାଇଁ। ପଚାରିଲା ପରେ କାଲି ମଧ୍ୟ କିଛି ଲୋକ ଏଠୁ ସାର ନେଇଛନ୍ତି, ଆମେ ଜାଣିବା ପାଇଁ ପାଇଲୁ। ତାପରେ ଆଙ୍କୁ ଆସିକି କହିଲୁ ଯେ ସାର ଆମକୁ ଦିଅ ବୋଲି। ସିଏ ଆମକୁ ଗୋଟେ ମାନେ ଯେମିତି ମାମୁଁ ଘର କାନ୍ଦଣା ଶୁଣନ୍ତି ଯେ ଗୋଟେ ସାର ଦେଇଦେବୁ, ଦୁଇଟା ସାର ଦେଇଦେବୁ, ଆପଣ କାଲି ଆସନ୍ତୁ, ଆପଣ ଗୋଟେ ଲେଖିକିରି ଦିଅନ୍ତୁ କେତେ ଜଣଙ୍କ ନାଁ, ଏଇ ଢଙ୍ଗରେ ସବୁ କଥାବାର୍ତ୍ତା କରୁଛନ୍ତି। ଆଉ କ'ଣ ଆଜ୍ଞା କହିବି?
ମୁଁ ଜଣେ ସ୍ଥାନୀୟ ବାସିନ୍ଦା ଚାଷୀ।
କ'ଣ ଅସୁବିଧା ହେଇଛି ଆଜି?
ଅସୁବିଧା ଏଇଆ ଯେ ବର୍ତ୍ତମାନ ସବୁ ସାରା ରାଜ୍ୟରେ ଦେଖିବେ, ଓଡ଼ିଶା ସାରା ସାର ସଙ୍କଟ। ସଙ୍କଟ ଭିତରେ କିନ୍ତୁ ସଙ୍କଟ କିଛି ନାହିଁ। ଘଟଣା ହେଉଛି, ସଙ୍କଟ ହେଉଛି ଅଫିସିଆଲ ମାନଙ୍କ ମଧ୍ୟରେ ରହିଛି। ଗୋଟେ ଭାବପ୍ରୀତି ସମ୍ପର୍କ ଦେଖିକି ସାର ଦିଆଯାଉଛି, କିନ୍ତୁ ପ୍ରକୃତ ଚାଷୀ ସାର ପାଉନାହିଁ। ସୋସାଇଟିକି ଆସିକି ହତାଶ, ଯେଉଁଠିକି ଗଲେ ଆଜ୍ଞା ସାର ଆସିନି। ବର୍ତ୍ତମାନ ଆମେ ଆସିଥିଲୁ, ଯେଉଁ ଚାଷୀ ଭାଇମାନେ ଆମେ ସବୁ ଆସିଥିଲୁ, ପଚାରି ବୁଝିଲୁ ଏଠି ମାନେ ଚାଷୀଙ୍କର ସାରର ଅଭାବ କ'ଣ ପାଇଁ ରହୁଛି। କହୁଛନ୍ତି, ଉତ୍ତର ଆମକୁ ମିଳୁଛି ଯେ ସାର ବର୍ତ୍ତମାନ ଆମ ପାଖରେ ସ୍ଥଗିତ ନାହିଁ, ଷ୍ଟକ୍ ନାହିଁ। ଆମ ବ୍ଲକ ରସୁଲପୁର ବ୍ଲକକୁ ସାର ବର୍ତ୍ତମାନ ଆସିନାହିଁ। ତେଣୁକରି ଯଦି ଆସିନାହିଁ, ତାହେଲେ କିଛି ଚାଷୀଙ୍କୁ ମିଳିଲା କେମିତି? ମୋର ପ୍ରଥମ କୋଶ୍ଚିନ୍। ସେଠି ସିଏ କହିଲେ ଯେ ଆମ ସମ୍ପର୍କ ହିସାବରେ, ଆମ ରେଫରେନ୍ସରେ କିଛି ସେ ଚାଷୀଙ୍କି ସାର ଦେଇଛୁ। ତେଣୁକରି ଯେଉଁ ଚାଷୀ 4-5 ଜଣ ଚାଷୀକି ଦିଆହେଲା, ଆଉ ବାକି ଚାଷୀ କାହିଁ ଫେରେଇଲେ? ବର୍ତ୍ତମାନ ଚାଷୀ କହୁଛନ୍ତି ସାର ନାହିଁ। ଏଇଟା କ'ଣ ସମ୍ଭବପର କଥା କି?
ଏଠି ଆପଣ
ସରକାର ଆଜ୍ଞା ସବୁବେଳେ ପ୍ରସ୍ତୁତ ଅଛନ୍ତି, ଚାଷୀଙ୍କ ଉପରେ ଧ୍ୟାନ ଦେଉଛନ୍ତି, କିନ୍ତୁ ତାଙ୍କ ତଳ ସ୍ତରରେ ଯେଉଁ ଅଧିକାରୀମାନେ ସବୁ ରହିଲେ, ପ୍ରଶାସନ ରହିଲେ, ଏସବୁ ଆଙ୍କର ଭାବପ୍ରୀତି, ପୁରୁଣା ଭାବପ୍ରୀତି ଯାଇନି। ତେଣୁକରି ସେଇ ଭାବପ୍ରୀତିରେ ଇଏ ତାଙ୍କ ସଂସ୍ଥାଟି ଚଲେଇ ଚାଲିଛନ୍ତି।
ଧନ୍ୟବାଦ।
ସାର୍, ଏ ଯେଉଁ ପୂର୍ବରୁ ଯେଉଁ ସାର ଆସିଥିଲା, କେତେ ଟନ୍ ସାର ଆସିଥିଲା?
5 ଟନ୍, 4 ଟନ୍ 950।
କେତେ ଜଣ ସାର ପାଇଛନ୍ତି?
ସେ ସାର୍ 47 ଜଣ।
47 ଜଣ। କେଉଁ କେଉଁ ଏରିଆରେ ସବୁ ସାର ପାଇଲେ?
ଆମର ତିନିଟା ପଞ୍ଚାୟତକୁ ନେଇକି ସମିତି ଗଠିତ, ରାହାମା, ଭଟକା ଏବଂ
ଚଣ୍ଡୀପୁର ଏରିଆରୁ କେତେ ଜଣ ଲୋକ ସାର ପାଇଛନ୍ତି? କେତେ ଚାଷୀ ସାର ପାଇଛନ୍ତି?
ସେଇ ସବୁ ଆପଣଙ୍କର 17ଟା ଗାଁ ହେଲା ମାନେ ସେଇ ବୋଧେ 15 ଜଣ, 10 ଜଣ, 15 ଜଣ ଭିତରେ ପାଇଥିବେ।
ଆଖପାଖ ମାନେ କୁଆଖିଆ ଅଞ୍ଚଳରେ ଚଣ୍ଡୀପୁର ଗ୍ରାମ ପାଖରେ ଚାଷୀ ଜାଣିପାରୁନାହାନ୍ତି, କିନ୍ତୁ ଦୂରରୁ ଲୋକମାନେ କେମିତି ଜାଣିପାରୁଛନ୍ତି, ଚାଷୀ ଜାଣିପାରୁଛନ୍ତି?
ବିଶେଷ କରିକି ଆମର ଏରିଆ ଅପରେସନ ଭିତରେ ତିନିଟା ପଞ୍ଚାୟତ ଯାଉ, ତିନିଟା ପଞ୍ଚାୟତର ଯେଉଁମାନେ ଲୋକ ଆସିଲେ ସେଇମାନେ ଅଛନ୍ତି। ନିରଞ୍ଜନ ବାରିକ, ରସୁଲପୁର ପ୍ୟାକ୍ସ ସମ୍ପାଦକ। ଚଳିତ ବର୍ଷ ଖରିଫ ଋତୁରେ ୟୁରିଆର ଯେଉଁ ସଙ୍କଟ ଦେଖାଯାଇଛି, ସେଥିରେ ଆମ ଅଞ୍ଚଳର କିଛି ଚାଷୀ ମଧ୍ୟ ୟୁରିଆ ପାଇନାହାନ୍ତି ବୋଲି ଅଭିଯୋଗ ଆସି କରୁଛନ୍ତି। ସେଥିପାଇଁ ଏ ବର୍ଷ ମୁଁ ବର୍ତ୍ତମାନ ଆମ ଉପରିସ୍ଥ ଅଧିକାରୀଙ୍କ ସାଙ୍ଗରେ କଥା ହେଉଥିଲି। ସେ ମୋତେ ଆଉ ଦିନେ ଦୁଇ ଦିନ ଟାଇମ୍ ନେଇଛନ୍ତି। ଦିନେ ଦୁଇ ଦିନ ଭିତରେ ସମସ୍ତ ସାର ଆସିକି ପହଞ୍ଚିବ ଏବଂ ସବୁ ଚାଷୀମାନେ ପାଇବେ ବୋଲି।
ସାର୍, ଚାଷୀ ଭାଇମାନେ କହୁଛନ୍ତି ଆପଣ ଏତେ ଗଚ୍ଛିତ ଅଛି ଅଫିସରେ, କାଲି ମନା କରୁଥିଲେ, ଆଜି ତାଙ୍କୁ ଗୋଟେ ଗୋଟେ ଦେବୁ ବୋଲି। ଆପଣ ସାର୍ କ'ଣ କହିବେ? ଇଏ ଯେ ଚାଷୀ
ଆମ ବ୍ଲକକୁ ଏ ବର୍ଷ ଯେଉଁ ସେକେଣ୍ଡ ଲଟ୍ର ଯେଉଁ ଆସିବା କଥା ସାର, ଜୁନ ଜୁଲାଇ ଠାରୁ ଏପର୍ଯ୍ୟନ୍ତ କୌଣସି ସାର, ଇଭିନ୍ ଆମ ରସୁଲପୁର ବ୍ଲକକୁ ମଧ୍ୟ କୌଣସି ସମିତି ସାର ପାଇନାହିଁ।
ସାର୍, ଏଇ ଯେଉଁମାନେ ନେଉଛନ୍ତି, ବର୍ତ୍ତମାନ ଯେଉଁମାନଙ୍କୁ ଦିଆଯାଉଛି ସାର, ସେମାନେ ପ୍ରପର ଡକୁମେଣ୍ଟେସନରେ ନେଉଛନ୍ତି ନା ଏଇଟା ପ୍ରିୟାପ୍ରୀତି ତୋଷଣ ଚାଲିଛି?
ନାଇଁ, ସେ ଯେଉଁମାନେ ବି ନେବେ, ଆପଣ ଫିଙ୍ଗର ପ୍ରିଣ୍ଟ ଦେବେ, ଆଧାର କାର୍ଡ଼ ଦେବେ, ଆଧାର ନମ୍ବର ପଡ଼ିବ। ଫିଙ୍ଗର ପ୍ରିଣ୍ଟ ଦେଲା ପରେ ସେମାନେ ସାର
ଚାଷୀ ଭାଇମାନଙ୍କର ଅଭିଯୋଗ ହେଲା କିଛି ଚାଷୀ ପାଇଲେ ସାର କି ଆଉ ପ୍ରାୟ ଚାଷୀ ପାଇଲେ ନାହିଁ। କ'ଣ ସାର୍?
ଷ୍ଟକ୍ଟା ତ ଦେଖୁଛନ୍ତି, ରାଜ୍ୟର ବର୍ତ୍ତମାନ ସାର ସଙ୍କଟ।
ସଫିସିଏଣ୍ଟ ସାର ହେଇପାରୁନଥିଲା ଏବଂ ସାର ଯେଉଁ ଆମର ର୍ୟାକ୍ ଲାଗିଲା ଯାଜପୁର ରୋଡ଼ରେ, ଏ ଆପଣଙ୍କର 15 ଦିନ ପୂର୍ବରୁ, ସେଇ ର୍ୟାକ୍ ପରେ ଯେଉଁମାନେ କିଛି କିଛି ପାଇଛନ୍ତି, କିନ୍ତୁ ଆମ ବ୍ଲକ
କିଛି ଜଣ ଜାଣିପାରିଲେ, ଅନ୍ୟମାନେ ଜାଣିପାରିଲେନି କାହିଁକି?
ସେଇଟା ସାର୍ ତ ଆୱାର କରାହେଇଛି ସମସ୍ତଙ୍କୁ, ସବୁ ଚାଷୀଙ୍କୁ ଆୱାର କରାଯାଇଛି।
ସାର୍, କେଉଁ ମାଧ୍ୟମରେ ଆୱାରନେସ୍ ଦିଆହେଇଥିଲା?
ଆପଣଙ୍କର ମିଡ଼ିଆ ମାଧ୍ୟମରେ ତ, ପେପର ମାଧ୍ୟମରେ ସବୁ ଜଣାଯାଉଛି ସମସ୍ତଙ୍କୁ, ବା ବ୍ଲକ ଯେଉଁ ବ୍ଲକର ଯେଉଁ କର୍ମଚାରୀ ଅଛନ୍ତି, ମାନେ ଏଗ୍ରିକଲଚର ଡିପାର୍ଟମେଣ୍ଟର, ସେମାନେ ବି ଲୋକମାନଙ୍କୁ ଜଣାଇଛନ୍ତି।
ଚାଷୀମାନଙ୍କର ସିଧାସଳଖ ଅଭିଯୋଗ ରହିଛି, ଆପଣ ପ୍ରିୟାପ୍ରୀତି ତୋଷଣରେ ସାର ଦେଉଛନ୍ତି, ଯେଉଁଟାକି କିଛି ପାଉଛନ୍ତି ଆଉ କିଛି ପାଉନାହାନ୍ତି। ଯେଉଁମାନେ ପାଇନାହାନ୍ତି ଆଜି ଷ୍ଟ୍ରାଇକ୍ କରିବାକୁ ଆସିଛନ୍ତି, କ'ଣ କହିବେ?
ଷ୍ଟକ୍ ଯେତିକି ଥିଲା ସେଇ ହିସାବରେ ଧରନ୍ତୁ ଆମର 5 ଟନ୍ ଷ୍ଟକ୍ ଥିଲା, 5 ଟନ୍ 50 ଟନ୍ ଷ୍ଟକ୍ ମାନେ ଆଭେଲ୍ କରିଛନ୍ତି, ବାକି ଷ୍ଟକ୍ ଆସିଲେ ଦିଆଯିବ।
ଅଭାବୀ ସାରର କାରଣ କ'ଣ?
ସେ ବାବଦରେ ମୁଁ କହିପାରିବିନି।
ଆପଣ ତ ଆପଣଙ୍କ ଉପରିସ୍ଥ ଅଫିସରଙ୍କ ସହିତ ଯୋଗାଯୋଗ କଲେ।
ଆମେ ଯୋଗାଯୋଗ କଲା ପରେ ସିଏ କହିଛନ୍ତି ଦିନେ 2 ଦିନ ଭିତରେ ବ୍ୟବସ୍ଥା କରିବେ।
ହଁ ସାର୍, ଏଇ ଯେଉଁ ଅଭାବ ଯେତେବେଳେ ଆପଣ ଡିସପ୍ଲେଡ୍ ହେଲା, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଯେତେବେଳେ ଡିସପ୍ଲେ କଲେ ଯେ ସବୁ ଚାଷୀଙ୍କୁ ସାର ମିଳିବ, ତାପରେ ବି ଯଦି ରସୁଲପୁର ଲ୍ୟାମ୍ପରେ ଯଦି ସାରର ଅଭାବ ରହିଛି, ତାର ରିଜିନ୍ କ'ଣ ରହିଛି ସାର୍?
ଯାହାକି
ଆପଣଙ୍କୁ ଉପରିସ୍ଥ ଅଧିକାରୀ ଦେଉନାହାନ୍ତି ନା ଆପଣ ଏଠିକି ଆସୁନି ବା ପାଉନାହାନ୍ତି?
ନାଇଁ, ଉପରିସ୍ଥ ଅଧିକାରୀ ବିଶେଷ କରି ମୁଁ ଯୋଗାଯୋଗ କରିଥିଲି ଆମ ମାର୍କେଟର ଅଧିକାରୀଙ୍କ ସହିତ। ସିଏ କହିବା କଥା କି ଷ୍ଟକ୍ କମ୍ ଆସୁଛି, ଯାହାକି ଅନ୍ୟ ବ୍ଲକ, ଜିଲ୍ଲାର ଅନ୍ୟ ବ୍ଲକମାନଙ୍କୁ ସବୁ ଦିଆଯାଇଛି, ରସୁଲପୁରକୁ ଏପର୍ଯ୍ୟନ୍ତ ଆସିନାହିଁ।
ଏଇଟା ଭାବୁନାହାନ୍ତି ଚାଷୀଙ୍କୁ ଗୋଟେ ଯେମିତି କ୍ଷତି ପହଞ୍ଚେଇବ? ଯେହେତୁ ଆପଣ ସମବାୟ ସମିତିର ଅଧିକାରୀ, ତ ସେଇଟା ଭାବୁନାହାନ୍ତି କି ଚାଷୀଙ୍କୁ କ୍ଷତି ପହଞ୍ଚେଇବ?
ହଁ, ନିଶ୍ଚିତ ଭାବରେ ଚାଷୀଙ୍କୁ ତ କିଛି ମାତ୍ରାରେ କ୍ଷତି ପହଞ୍ଚେଇବ। ତା ପାଇଁ ତ ଉପରିସ୍ଥ ଅଧିକାରୀ କହିଛନ୍ତି ଦିନେ 2 ଦିନ ଭିତରେ ଏସବୁ ଜିନିଷର ସର୍ଟ ଆଉଟ୍ କରିବେ ବୋଲି।
ଠିକ୍ ଅଛି।